ଦେଖନ୍ତୁ, ଆଜି ହେଉଛି ସେହି ଦିନ ଯେଉଁଦିନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏ ବରୀ ଅଞ୍ଚଳକୁ ଶୁଭାଗମନ କରିଥିଲେ। ଆଉ ସେଇ ସ୍ମୃତିକୁ ବହନ କରି ଆଜି ସତସଙ୍ଗ କେନ୍ଦ୍ର ବରୀ ଭବାନୀପୁରର ଭାଇ ଓ ମା ମାନଙ୍କର ମିଳିତ ଉଦ୍ୟମରେ ଅତି ଆନନ୍ଦ ଉଲ୍ଲାସର ସହିତ ସେ ସ୍ମୃତିକୁ ପାଳନ କରୁଛନ୍ତି। ସତ୍ସଙ୍ଗ ପରେ ପରେ ପ୍ରସାଦ ସେବନ କରୁଛନ୍ତି। ତେଣୁ ଆତ୍ମସ୍ୱାର୍ଥୀ କର୍ମ ଯେତେ ତାକୁ ହିଁ କହେ ଦୁଃଖ, ଇଷ୍ଟ ସ୍ୱାର୍ଥୀ କର୍ମ ଯେତେ ତାକୁ ହିଁ କହେ ସୁଖ। ପ୍ରକୃତରେ ଜୀବନଟାକୁ ଉପଭୋଗ କରାହୁଏ ବହୁରେ, ବ୍ୟକ୍ତିଗତ ଉପଭୋଗ ସେଠି ଫିକା ପଡ଼ିଯାଏ। ଆଉ ଯେଉଁଠି ଜୀବନରେ ଇଷ୍ଟ ଆଦର୍ଶ ଥାନ୍ତି, ସେଠାରେ ଜୀବନଟା ଅତି ମଧୁମୟ ହୋଇଉଠେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷର ଦୁର୍ବଳତା ମାନେ ହିଁ ପ୍ରବୃତ୍ତିମୁଖୀନତା। ଏହି ପ୍ରବୃତ୍ତିମୁଖୀନତାରୁ ସିଏ କଦାପି ରକ୍ଷା ପାଇପାରିବ ନାହିଁ ଯଦି ସେ ଇଷ୍ଟ ଓ କୃଷ୍ଟିମୁଖୀ ନ ହୁଏ। ଆଉ ଏଥିପାଇଁ ଦରକାର ଆଚାର୍ଯ୍ୟଙ୍କ ଠାରୁ ଦୀକ୍ଷା ଗ୍ରହଣ ପୂର୍ବକ ତାଙ୍କୁ ତାହା ଅନୁସରଣ ଓ ଅନୁଶୀଳନ କରି ଚାଲିବାର ପଦ୍ଧତି। ଆଚାର୍ଯ୍ୟମାନେ ସିଏ ଯିଏ ଜୀବନର ସମସ୍ତ ବିଧିକୁ ନିଜ ଜୀବନରେ ଜାଣିଛନ୍ତି ଆଉ ତାକୁ ମୂର୍ତ୍ତ କରି ତୋଳିଛନ୍ତି। ଧର୍ମମାନେ ଯେଉଁ ଅନୁଶୀଳନର ଭିତର ଦେଇ ବଞ୍ଚିବା ବଢ଼ିବା। ଜୟଗୁରୁ। ଅବାଧ ଗତିରେ ଚାଲିପାରେ ଧାରଣରେ ପୋଷଣରେ। ତେଣୁ ଆଚାର୍ଯ୍ୟାନୁରାଗ ଓ ଆଚାର୍ଯ୍ୟ ଅନୁସରଣ ହିଁ ଧର୍ମର ମେରୁଦଣ୍ଡ। ଜୟଗୁରୁ।